ବିଶ୍ୱସ୍ତରରେ ଓଡ଼ିଶାର ମହିଳା ସଶକ୍ତିକରଣ କାହାଣୀ କହିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତ ସମୟରେ ମୁକ୍ତା ଯୋଜନାରେ ମହିଳା ସଶକ୍ତ ହୋଇଥିବା ଭିଡିଓକୁ ଗେଟ୍ସ ଫାଉଣ୍ଡେସନ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। ଏସ୍ଏଚ୍ଜି ମାଧ୍ୟମରେ ମହିଳାମାନେ କିପରି ନିଜର ପରିଚୟ ସୃଷ୍ଟି କରିବା ସହ ସରକାରଙ୍କଠାରୁ ଠିକାରେ ନିର୍ମାଣ କାମ ନେଇ ସଫଳତାର ସହ ତୁଲାଉଛନ୍ତି, ସେ ନେଇ ଭିଡିଓରେ ପରିପ୍ରକାଶ କରାଯାଇଛି। ଓଡ଼ିଶା ଗସ୍ତରେ ଥିବାବେଳେ ଉମା ମାହେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ରାଜଲକ୍ଷ୍ମୀ ଜେନାଙ୍କୁ ଭେଟିଥିଲେ ବିଲ୍ ଗେଟ୍ସ। ଏସ୍ଏଚ୍ଜି ମାଧ୍ୟମରେ ମହିଳାମାନେ ମୁକ୍ତା ଯୋଜନାରେ ସହରାଞ୍ଚଳରେ ପାର୍କରେ ନିର୍ମାଣ କାମ କରି ସଶକ୍ତ ହୋଇପାରିଛନ୍ତି। କିପରି ରାଜ୍ୟ ସରକାର ଏହି ଯୋଜନାରେ କାମ ଯୋଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ସେ ନେଇ ରାଜଲକ୍ଷ୍ମୀ ବିଲ୍ ଗେଟ୍ସଙ୍କୁ କହିଥିଲେ। ଏହି ମହିଳାମାନେ ସରକାରଙ୍କଠାରୁ ନିର୍ମାଣ କାମ କାର୍ଯ୍ୟାଦେଶ ପାଇ ତାହାକୁ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ମହିଳାଙ୍କ କାର୍ଯ୍ୟଶୈଳୀ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି ଭିଡିଓରେ କୁହାଯାଉଛି।
ମୁଁ ଉମା ମହେଶ ଏସ୍ଏଚ୍ ଗ୍ରୁପର ପ୍ରେସିଡେଣ୍ଟ ଅଟେ। ପୂର୍ବରୁ ଆମେ ତ ହାଉସ୍ ୱାଇଫ୍ ଥିଲୁ, ଖାଲି ଘରେ ବସିବା ଅପେକ୍ଷା ଆମେ କିଛି ବିଜନେସ୍ କରିବା। 2012 ଜାନୁଆରୀ 1ରୁ ଆମେ ଏସ୍ଏଚ୍ ଗ୍ରୁପ ଆରମ୍ଭ କରିଥିଲୁ। ନେକ୍ସଟ ଆଉ ଥରେ ପୁଣି ୱାଲ୍ ପେଣ୍ଟିଂର ଆଉ ଗୋଟେ କାମ ଦିଆଗଲା। ଗୋଟେ ଦୁର୍ଭାଗ୍ୟ ଇଏରୁ ସେଇଟା ମୋର ଲସ୍ରେ ଯାଇଥିଲା। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କାମ ଯୋଗାଇ ଦିଆଯାଇଥିଲା। ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ସ୍ତ୍ରୀ ଲୋକମାନେ କନଷ୍ଟ୍ରକ୍ସନ ଲାଇନ୍ କି କିଛି କରିପାରିବେନି। ଆମକୁ ବି ବହୁତ ବାଧା ଦିଆଯାଇଥିଲା ସେତେବେଳେ ଯେ ନା, ତମେ କରିପାରିବନି। ଯେ ପୁରୁଷ ଲୋକମାନେ ହିଁ କହୁଥିଲେ ନା, ଆରେ ତମେ ନେଲ ଏଇ କାମଟା, ତମେ କରିପାରିବନି। ଆମେ ସେତେବେଳେ ମୁଁ ଗୋଟେ ଆମ ଏସ୍ଏଚ୍ ଗ୍ରୁପ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି ଯେ ଆମେ ନିଜେ ଯିବା, ସବୁ ଜିନିଷ ନିଜେ କିଣିବା। ପ୍ରଥମେ ଏସ୍ଏଚ୍ ହିସାବରେ ଆମକୁ ଚାରୋଟି ପାର୍କ କାମ ମିଳିଥିଲା। ଆମେ ସେଇ ଚାରୋଟି ପାର୍କ କାମ କମ୍ପ୍ଲିଟ୍ କରିସାରିଛୁ। ଏବେ ଛଅଟି ପାର୍କର କନଷ୍ଟ୍ରକ୍ସନ କାମ ଆସିଛି। ଆଗକୁ ଆମେ ଭାବିଛୁ ଆଠୁ ଆହୁରି ବଡ଼ ବଡ଼ କାମ ନେବୁ।